ସମସ୍ତଙ୍କ ମନରେ ଟେନ୍ସକୁ ନେଇ ବହୁତ ଗୁଡ଼ିଏ ଭୁଲ ଧାରଣା ରହିଅଛି ଯେ ଆମର ଟେନ୍ସ ହୁଏନି, ଆମେ କିପରି ଟେନ୍ସକୁ ଶିଖିବା, ତାହା ତ ବହୁତ କଷ୍ଟ ଅଟେ। କିନ୍ତୁ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଟେନ୍ସ କେତେ ସହଜ ଅଟେ। ଠିକ୍ ଅଛି, ତ ଏଇଟା ଗୋଟେ ପୁରା ଲମ୍ବା ସିରିଜ୍ ରହିବ। ଏ ସିରିଜ୍ ମାଧ୍ୟମରେ ଆପଣମାନେ ଟେନ୍ସକୁ ଶିଖିବେ, ଯାହାଦ୍ୱାରା ଆପଣମାନେ ଇଂଲିଶକୁ ଅତି ସହଜରେ ବୁଝିପାରିବେ, ଇଂଲିଶରେ କହିପାରିବେ ଆଉ ଇଂଲିଶରେ ଲେଖି ମଧ୍ୟ ପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓରେ ଆମେ ପ୍ରଥମେ ଦେଖିବା ଟେନ୍ସର ଯେଉଁ ସ୍ପେଶାଲ ଯେଉଁ ବି ଭର୍ବ ଅଛି, ତା ଉପରେ ଆମେ ଟିକେ ଆଲୋଚନା କରିବା। ବି ଭର୍ବ ବିଷୟରେ ଜାଣିବା ପୂର୍ବରୁ ଆମେ ସମସ୍ତେ ପ୍ରଥମେ ଜାଣିବା ଦରକାର ଯେ ଭର୍ବ ହେଲେ କ'ଣ ଅଟେ। ଦେଖ, ଯେତେବେଳେ ଆମେ ଭର୍ବ କଥା ଚିନ୍ତା କରୁଛେ, ଯାହାକୁ ଓଡ଼ିଆରେ କୁହାଯାଏ କ'ଣ? ଯାହାକୁ ଓଡ଼ିଆରେ କୁହାଯାଏ କ୍ରିୟା। ଠିକ୍ ଅଛି, ବିନା କ୍ରିୟାରେ କେବେ ମଧ୍ୟ କୌଣସି ଗୋଟେ ବାକ୍ୟ ତିଆରି ହୋଇପାରେ ନାହିଁ। ଏ ଯେଉଁ ଭର୍ବ ଅଛି, ମୁଖ୍ୟତଃ ତୁମେମାନେ ହୁଏତ ଜାଣିଥିବ ଯେ ଭର୍ବ ହେଉଛି ଚାରି ପ୍ରକାର, ତିନି ପ୍ରକାର ନାହିଁ, ଚାରି ପ୍ରକାର। କ'ଣ କ'ଣ? V1, V2, V3 ଏବଂ V4। ଏ ପ୍ରକାର ଚାରି ପ୍ରକାର ଅଛି। ଚାଲ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ମନେକର ମୁଁ ନେବି ଗୋ। ଠିକ୍ ଅଛି, ଗୋ ଅର୍ଥ କ'ଣ ନା ଯିବା, ଯେଉଁଟାକି V1 ଅଟେ। V1କୁ ମୁଖ୍ୟତଃ କୁହାଯାଏ ପ୍ରେଜେଣ୍ଟ ଫର୍ମ। କ'ଣ କୁହାଯାଏ? ପ୍ରେଜେଣ୍ଟ ଫର୍ମ, ମିନ୍ସ ଏଇଟା ବର୍ତ୍ତମାନ। ତାର V2 କ'ଣ ଆସିବ? ଯାହାକୁ ଆମେ ଅତୀତ କହୁଛେ ବା ପାଷ୍ଟ କହୁଛେ। ଠିକ୍ ଅଛି, ଯାହାକୁ ଆମେ କହିପାରିବା ୱେଣ୍ଟ, ଗୋ ୱେଣ୍ଟ। V3ର ଅର୍ଥ ହେଉଛି ପିପି ଫର୍ମ, ଅର୍ଥାତ ପାଷ୍ଟ ପାର୍ଟିସିପଲ୍ ଫର୍ମ, ଯେଉଁଟାକୁ ଆମେ କହିପାରିବା ଗୋ ୱେଣ୍ଟ, ତାପରେ ଗନ୍ ଆସିବ। ଠିକ୍ ଅଛି, V4 ହେଉଛି କ'ଣ ନା ପ୍ରେଜେଣ୍ଟ ପାର୍ଟିସିପଲ୍। ମନେ ରଖ, V3 ହେଉଛି ପାଷ୍ଟ ପାର୍ଟିସିପଲ୍, V4 ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ୍, ମିନ୍ସ ଯାହାକୁ ଆମେ କହିପାରିବା ଗୋଇଂ। ଠିକ୍ ଅଛି, ସେମିତି do, did, Don, doing, ଏ ଯାକ ହେଉଛି ଭର୍ବର କିଛି ଫର୍ମ ଅଟେ। ଠିକ୍ ଅଛି, ଓକେ। ତ ଚାଲ ପ୍ରଥମେ ଦେଖିବା ବର୍ତ୍ତମାନ ଆମେ teaching point of be verb. ତ ଦେଖ, ବି ଭର୍ବ ଆମେ ଯେଉଁ ବର୍ତ୍ତମାନ ଯେଉଁଟା ମାନେ ଭର୍ବ ବିଷୟରେ ଯାହା ଆମେ ବର୍ତ୍ତମାନ ଆଲୋଚନା କଲେ, ତାର ଯେଉଁ ବି ଭର୍ବ ଅଛି, ଠିକ୍ ଅଛି, ତାକୁ ଆମେ ଟିକେ ଦେଖିବା। ତ କିଛି ଏକ୍ଜାମ୍ପଲ୍ ମଧ୍ୟରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ତ ଦେଖ, ମୁଖ୍ୟତଃ ବି ଭର୍ବର ଅର୍ଥ ହେଉଛି ଏ ଯାକ is, ଆମ୍, ଆର୍, ଠିକ୍ ଅଛି, ୱାଜ୍, ୱେର୍, ଏ ଯାକ ହେଉଛି ଆମର ବି ଭର୍ବ ଅଟେ। ତ ସେଣ୍ଟେନ୍ସରେ ଆମେ କିପରି ବି ଭର୍ବକୁ ବ୍ୟବହାର କରିବା, ତାକୁ ଆମେ ଟିକେ ଶିଖିବା। ଠିକ୍ ଅଛି, ତ କିଛି ଦ୍ୱନ୍ଦ୍ୱ ହେବାର ଆବଶ୍ୟକତା ନାହିଁ, ଆମେ ଧୀରେ ଧୀରେ ସବୁ ଜିନିଷ ଶିଖି ଶିଖି ଯିବା। ଦେଖ, ପ୍ରଥମେ ଆସିଲା, ପ୍ରଥମ ଷ୍ଟ୍ରକ୍ଚର ଆସିଲା ଯେମିତି ଦେଖ, I am. I ଆମ୍ର ଅର୍ଥ ହେଉଛି ମୁଁ ଅଟେ। We are, we ଆର୍ ଅର୍ଥ ହେଉଛି ଆମ୍ଭେମାନେ ଅଟୁ। ଏବେ ତୁମମାନଙ୍କ ମନରେ ଡାଉଟ୍ ହେଉଥିବ ଯେ ଆଇ ପାଖରେ ଏଠାରେ ଆମେ ଆମ୍ ୟୁଜ୍ କଲେ, we ପାଖରେ ଆମେ ଆର୍ ୟୁଜ୍ କଲେ, ଏଇଟା କିପରି ହେଲା? ତ ଚାଲ ତାର ଆମେ କିଛି ବେସିକ୍ ଫଣ୍ଡାକୁ ଆମେ ଶିଖିବା ପାଇଁ ଚେଷ୍ଟା କରିବା। ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ପର୍ସନ୍ ବିଷୟରେ ଜାଣିବାକୁ ପଡ଼ିବ। କ'ଣ ଜାଣିବାକୁ ପଡ଼ିବ? ପର୍ସନ୍। ଦେଖ, ପର୍ସନ୍ ମୁଖ୍ୟତଃ ଆମର ଅଛି ତିନି ପ୍ରକାର, ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ଼ ପର୍ସନ୍। ତାପରେ ପ୍ରତ୍ୟେକ ପର୍ସନ୍ ଆଉ ଥରେ ପୁନର୍ବାର ଅଛନ୍ତି ଆଉ ଦୁଇ କ୍ୟାଟାଗୋରୀ। କ'ଣ କ'ଣ? ଗୋଟେ ହେଉଛି ସିଙ୍ଗୁଲାର, ଆଉ ଗୋଟେ ହେଉଛି ପ୍ଲୁରାଲ। ଆଚ୍ଛା, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର କ'ଣ ଆସିବ ନା ଆଇ ଆସିବ, ମନେ ରଖ, ଅର୍ଥ ମୁଁ। ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ କ'ଣ ଆସିବ ନା we ଆସିବ। ସେକେଣ୍ଡ ପର୍ସନ୍ ସିଙ୍ଗୁଲାର କ'ଣ ଆସିବ ନା you, means ତୁମେ। ସେକେଣ୍ଡ ପର୍ସନ୍ ପ୍ଲୁରାଲ କ'ଣ ଆସିବ ନା ସେହି you ଆଗ ଆସିବ, ତୁମ୍ଭେମାନେ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କ'ଣ ଆସିବ ନା ଆସିବ ଆମର କ'ଣ, ଯେକୌଣସି ଲୋକର ନାଁ ହେଇପାରିବ, ରାମ, ହରି, ତାପରେ ଏହା, this, that, ଇଟ୍, ଏ ଯାକ ହେଉଛି ସବୁ ଆମର ତୃତୀୟ ପୁରୁଷ ଏକ ବଚନ। ତା ସହିତ ଏ ପେନ୍, ଗୋଟେ କଲମ, ଗୋଟେ ଘର, ଠିକ୍ ଅଛି, ଏ ଯାକ ସବୁ ଆସିବ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ପ୍ଲୁରାଲ କ'ଣ ଆସିବ? ଯେମିତି ଦିସ୍ର ପ୍ଲୁରାଲ ହେଉଛି these, ଏଗୁଡ଼ିକ, ଦ୍ୟାଟ୍ର ହେଉଛି those. ଠିକ୍ ଅଛି, ଆଉ ଗୋଟେ ଏଇଟା ଆସିଲା ହି ଆସିବ ଲାଗି, ହି, ସି ମଧ୍ୟ ଏଇଟା ସିଙ୍ଗୁଲାର ଆସିବ। ତ ଏଠି ଆମେ ଲେଖିପାରିବା ଦେ, ଲେଖିପାରିବା THY, ଦେ, ସେମାନେ, ଯେଉଁଟାକି ପ୍ଲୁରାଲ ଫର୍ମରେ ଆସିବ। ତା ସହିତ ଏଠି ଗୋଟେ ପେନ୍ ଆସିଥିଲା ସିଙ୍ଗୁଲାର, କିନ୍ତୁ ଏଟା ମୁଁ କହିବି ଟୁ ପେନ୍, ଟୁ ପେନ୍ସ, ହେଲା କି, ଟୁ ହାଉସ୍, ହାଉସେସ୍, ଏ ଜାଗା ଆସିବ ଥାର୍ଡ଼ ପର୍ସନ୍ ପ୍ଲୁରାଲ ଆସିବ। ତ ଆଗ ଏତିକି ମନେ ରଖ। ତାପରେ ଆମର ଯେଉଁ ବି ଭର୍ବ ଆସିଲା is, ଆମ୍ ଆଉ ଆର୍, ଏଇଟା ହେଉଛି ପ୍ରେଜେଣ୍ଟ ଫର୍ମର ବି ଭର୍ବ ଅଟେ। ଆ ଭିତରୁ ମନେ ରଖ, ଆଇ ପାଖରେ ସବୁବେଳେ ଆମ୍ ଲାଗିବ। କ'ଣ କହିଲି? ଆଇ ପାଖରେ ସବୁବେଳେ ଆମ୍ ଲାଗିବ। ତ ଚାଲ ପେନ୍ ଚେଞ୍ଜ କରିଦେବା। ଦେଖ, ଆଇ ପାଖରେ ସବୁବେଳେ କ'ଣ ଲାଗିବ ନା ଏଠି ଆମ୍ ଲାଗିବ। ଠିକ୍ ଅଛି, ଦେନ୍ ଆସିଲା ଆମର ଯେଉଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ରହିଲା, ଏମାନଙ୍କ ପାଖରେ ଲାଗିବ ଆମର କ'ଣ ଲାଗିବ? Is ଲାଗିବ, ମନେ ରଖ। ଆଉ ଯେତିକି ବାକି ରହିଲା, we ପାଖରେ ଆର୍ ଲାଗିବ, ଏଠି ମଧ୍ୟ ଆର୍ ଲାଗିବ, ଏଠି ମଧ୍ୟ ଆର୍ ଲାଗିବ, ଏଠି ମଧ୍ୟ ଆର୍ ଲାଗିବ। ଠିକ୍ ଅଛି? ସେଥିପାଇଁ ଦେଖ, ଏଠାରେ ଆମର ଲାଗିଲା, I ପାଖରେ ଲାଗିଲା ଆମ୍ ଲାଗିଲା। ଠିକ୍ ଅଛି? ବୁଝିପାରିଲ ତ? ମୁଁ ଅଟେ ଅର୍ଥ I am. ଆମ୍ଭେମାନେ ଅଟୁ ବୋଲେ we ଆର୍ ଲାଗିବ। ତୁମ୍ଭେମାନେ ଅଟ, you ଆର୍। ଏଇଟା ହେଉଛି, ଆଇଟା ହେଉଛି ପ୍ରଥମ ପୁରୁଷ ଏକ ବଚନ, ଏଇଟା ପ୍ରଥମ ପୁରୁଷ ବହୁବଚନ, ଦ୍ୱିତୀୟ ପୁରୁଷ ଏକ ବଚନ, ଆଉ ଏଇଟା ଦ୍ୱିତୀୟ ପୁରୁଷ ବହୁବଚନ ହେବ। ତାପରେ ଆସିଲା ତୃତୀୟ ପୁରୁଷ ଏକ ବଚନ, He is, ସେ ଅଟେ। ଏଇଟା ମଧ୍ୟ ତୃତୀୟ ପୁରୁଷ ଏକ ବଚନ। It is, ଏହା ଅଟେ। This is, ଏହା ଅଟେ। ଏଇଟା ମଧ୍ୟ ତୃତୀୟ ପୁରୁଷ ଏକ ବଚନ। ଠିକ୍ ଅଛି? ତିନିଟି ଯାକ। That is, ଏଇଟା ମଧ୍ୟ ତୃତୀୟ ପୁରୁଷ ଏକ ବଚନ। ଠିକ୍ ଅଛି? ତାପରେ ଆସିବ ଦେ ଆର୍, ସେମାନେ ଅଟନ୍ତି। These ଆର୍, ଏହା ସବୁ ଅଟେ। ଠିକ୍ ଅଛି? Those ଆର୍, ସେଗୁଡ଼ିକ ଅଟେ ବା ତାହା ସବୁ ଅଟେ। ତ ଏ ତିନିଟା ହେଉଛି ଆମର ତୃତୀୟ ପୁରୁଷ ବହୁବଚନ, ଏ ଚାରିଟା ହେଉଛି ତୃତୀୟ ପୁରୁଷ ଏକ ବଚନ, ଏଇଟା ହେଉଛି ଆମର ଦ୍ୱିତୀୟ ପୁରୁଷ ଏକ ବଚନ ବହୁବଚନ, ଆଉ ଏଇଟା ହେଉଛି ଆମର ପ୍ରଥମ ପୁରୁଷ ଏକ ବଚନ, ଏଇଟା ହେଉଛି ପ୍ରଥମ ପୁରୁଷ ବହୁବଚନ। ଠିକ୍ ଅଛି? ସେମିତି ଦେଖ, ଏଠି ଯେମିତି ଆମେ ପଢ଼ିଲେ ଯେ ମୁଁ ଅଟେ, ମୁଁ ବାଳକ ଅଟେ କିମ୍ବା ମୁଁ ପିଲା ଅଟେ। ଦେଖ କ'ଣ ହେଇପାରିବ। ଏଠି ଲେଖାଗଲା ମୁଁ ଜଣେ ପିଲା ଅଟେ, ତ I am a boy. I ଆମ୍ର ଅର୍ଥ ହେଉଛି ମୁଁ ଅଟେ, ନାଇଁ କି? I ଆମ୍ର ଅର୍ଥ ହେଉଛି ମୁଁ ଅଟେ, ମୁଁ ପିଲା ଅଟେ। ଠିକ୍ ଅଛି? ବୁଝିପାରୁଛ ନା? ଆଉ ଥରେ କହୁଛି, I ଆମ୍ର ଅର୍ଥ ହେଉଛି ମୁଁ ଅଟେ। ଏଠି ଆସିଲା ଜଣେ ପିଲା, ଯାହା ପାଇଁ ଲେଖା ହେଲା a boy, I am a boy. ଠିକ୍ ଅଛି? ତାର ବହୁବଚନ ଦେଖିବା। ଆଇର ବହୁବଚନ ହେଉଛି we. ଆମ୍ଭେମାନେ ପିଲା ଅଟୁ, ଆଗରୁ ଆମେ ପଢ଼ିଥିଲେ we ଆର୍, ତ we are boys. ତୁମ୍ଭେ ଜଣେ ଶିଶୁ ଅଟ, you are a child. ନହେଲେ ତୁମେ ଜଣେ ପିଲା ଅଟ, you are a boy. ତୁମ୍ଭେମାନେ ଶିଶୁ ଅଟ, you ଆର୍ ଆକା। ଦେଖ, ମୁଁ ଆଗରୁ କହିଥିଲି ଯେ ୟୁଟା ସିଙ୍ଗୁଲାର ବି ହେବ, ୟୁଟା ପ୍ଲୁରାଲ ବି ହେବ, ଏକ ବଚନ ବି you ହେବ, ବହୁବଚନ ବି you ହେବ। ତ you are a child, ତୁମେ ଜଣେ ଶିଶୁ ଅଟ। ତୁମେମାନେ ଶିଶୁ ଅଟ, children, you are children. ଠିକ୍ ଅଛି? ଏଠି ଦେଖ, ଯେତେବେଳେ ଏଠି ଜଣେ ପିଲା କୁହାହେଉଛି, ଲେଖା ହେଉଛି ଏ ବୟ ଲେଖା ହେଲା, କିନ୍ତୁ ପିଲା ଅଟୁ ଏଠି ଏ ଲେଖାଗଲା ନାହିଁ। ଠିକ୍ ସେ ପ୍ରକାର ତୁମେ ଜଣେ ଶିଶୁ ଅଟ, ଏ ଚାଇଲ୍ଡ। ତୁମେମାନେ ଶିଶୁ ଅଟ, ଏଠି ଶିଶୁର ଅର୍ଥ ହେଉଛି ବହୁବଚନ ହିସାବରେ ୟୁଜ୍ ହେଇଛି, ତେଣୁ ଏଠି ଏ ୟୁଜ୍ ହେଲା ନାହିଁ। ତା ଆସିଲା ତୃତୀୟ ପୁରୁଷ ଏକ ବଚନ, He is a man. He is ଅର୍ଥ ସେ ଅଟେ, ଏ ମେନ୍ ଅର୍ଥ ଗୋଟେ ମଣିଷ ଅଟେ, ସେ ଜଣେ ମଣିଷ ଅଟେ। ସେମାନେ ମଣିଷ ଅଟନ୍ତି। ଅବଶ୍ୟ ଦେଇନି ଏଠି, କିନ୍ତୁ ତୁମେ ଲେଖିପାରିବ ଯେ they are men. ଠିକ୍ ଅଛି? They are men. ଯଦି ଏଇଟା ଯଦି ଆମେ ଲେଖିଥାନ୍ତେ ବହୁବଚନ ହିସାବରେ, ତ ଏ ପ୍ରକାର ଲେଖିପାରିଥାନ୍ତେ। କେଉଁ ପ୍ରକାର? ଏମିତି ଲେଖିପାରିଥାନ୍ତେ, they are men, MEN ଲେଖା ହେବ ଲାଗି। They are men. They are ଅର୍ଥ ସେମାନେ ଅଟନ୍ତି, ମେନ୍ ଅର୍ଥ ମଣିଷ, ଏମିତି ଆମେ ଲେଖିପାରିଥାନ୍ତେ। ଠିକ୍ ଅଛି? ତାହେଲେ ସେ ଜଣେ ମଣିଷ ଅଟେ, He is a man. ଠିକ୍ ଅଛି? ତାହାର ନାମ, his name, ତାହାର ନାମ ରାମ, His name is Ram. ଠିକ୍ ଅଛି? ତାହାର ନାମ ଅର୍ଥ his name is Ram ବୋଲେ ଲାଷ୍ଟ ରାମ ଲେଖା ହେଇଯିବ, His name is Ram. ମୋର ନାମ ଶ୍ୟାମ ଅଟେ, My name is Shyam. ଠିକ୍ ଅଛି? ସେ ଜଣେ ବାଳିକା, She is a girl. ସେ ଅଟେ। ଠିକ୍ ଅଛି? ସେ ଅଟେ ବୋଲେ she is, ସେ ବାଳିକା ଅଟେ, She is a girl. ସେମାନେ ବାଳିକା ଅଟନ୍ତି ବୋଲେ they are girls, ନାଇଁ କି? ଏଇଟା ସେ ବଦଳ ଯଦି ଆମେ ସେମାନେ ଲଗେଇବା, ତ they are girls ବୋଲି କୁହାବ। ତାହାର ନାମ ସୀତା, ତାହାର ବୋଲେ her name is Sita. Sita ଜଣେ ବାଳିକା, Sita is a girl. ଠିକ୍ ଅଛି? ନେକ୍ସଟ ଦେଖ, ଏହା ମୋର ହାତ। ଦେଖ, ଏହା ଅଟେ ବୋଲେ this is. ମୋର ହାତ, This is my hand. ଏହା ମୋର ପେନସିଲ୍, ଲାଷ୍ଟକୁ ଅଟେ ବୋଲି ଆମେ ଲେଖିପାରିବା ମଧ୍ୟ, କିଛି ଅସୁବିଧା ନାହିଁ। ଏହା ଅଟେ ବୋଲେ it is. ମୋର ପେନସିଲ୍ ବୋଲେ my pencil, It is my pencil. ସେମାନେ ଅଟନ୍ତି ବୋଲେ ଦେ ଆର୍। ସେମାନେ ଛାତ୍ର ଅଟନ୍ତି, they are students. ଯେହେତୁ ଦେଟା ବହୁବଚନ ଅଛି, ତେଣୁ ଏଠି ଷ୍ଟୁଡେଣ୍ଟସ୍ ଲେଖା ହେବ। ତାପରେ ଆସିଲା ସେମାନଙ୍କର ନାଁ ହରି, ଗୋବିନ୍ଦ, ଗୋପାଳ ଅଟେ। ଲାଷ୍ଟ ଆମେ ଅଟେ ବୋଲି ଲେଖିପାରିବା। ତ their names ଆର୍, ନାଇଁ, ସେମାନଙ୍କ ନାମ ଅଟେ। ଦେ ନେମ୍ସ ଆର୍ କ'ଣ କ'ଣ ନା ହରି, ଗୋବିନ୍ଦ ଆଉ ଗୋପାଳ। ଏଗୁଡ଼ିକ ଫଳ, ଏଗୁଡ଼ିକ ଅର୍ଥ these, these are fruits. ଏଗୁଡ଼ିକ ଫଳ ଅଟେ, ଏଗୁଡ଼ିକ ଫଳ ଅଟେ। ତ ଏଗୁଡ଼ିକ ଅଟେ ପାଇଁ ଲେଖା ହେବ these ଆର୍, ଆଉ ଫଳ ପାଇଁ ଲେଖା ହେବ ଫ୍ରୁଟ୍ସ। ଏ ଫଳ ଗୁଡ଼ିକ ପାଚିଲା ଅଟେ, ଏ ଫଳ ଗୁଡ଼ିକ ପାଚିଲା ଅଟେ। These fruits are, these fruits are ଅର୍ଥ ହେଉଛି ଏଇ ଫଳ ଗୁଡ଼ିକ ଅଟେ। କ'ଣ ଅଟେ? ପାଚିଲା ମିନ୍ସ ରାଇପ୍।
ସେଗୁଡ଼ିକ ମୋର ବହି ଅଟେ। ସେଗୁଡ଼ିକ ବୋଲେ those, ଅଟେ ବୋଲେ ଆର୍, those ଆର୍ ମୋର ବହି ବୋଲେ my books, those are my books. ସେହି ବହି ଗୁଡ଼ିକ ବୋଲେ those books, ନୂଆ ଅଟେ ବୋଲେ ଲାଷ୍ଟକୁ ଅଟେ, ଅଟେ ବୋଲେ are, those books are new। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ଏଠି କିଛି ଟ୍ରାନ୍ସଲେସନ୍ ଦିଆଗଲା, ଏଇଟା ତୁମ ପାଇଁ ହୋମୱାର୍କ ଅଟେ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଏହାର ଆନ୍ସର୍ ମୁଁ ନେଇ ଆସିବି। ଠିକ୍ ଅଛି, ତ ଏତିକି ତୁମ ପାଇଁ ହୋମୱାର୍କ ଅଟେ, ତୁମେ ଏଇଟା ନିଜେ କରିବ। ଯେମିତି ଏଠି ଦେଲା ତୁମକୁ, ସେ ଜଣେ ଶିକ୍ଷକ, ଠିକ୍ ଅଛି, He is a teacher। ଏଇଟା ମୁଁ ଗୋଟେ କହିଦେଉଛି। ମୁଁ ଜଣେ ଛାତ୍ର, କ'ଣ ହେବ? ରାମ ଗୋଟିଏ ବାଳକ, Ram is a boy। ଠିକ୍ ଅଛି, ସେମାନେ ମଣିଷ ଅଟନ୍ତି। ତ ଏ ପ୍ରକାର ତୁମେ ଲେଖିପାରିବ। ଯେଉଁମାନେ ବୁଝିଲନି ଏଇଟାକୁ, ଆଉ ଥରେ କ'ଣ କରିବ, ଏ ଭିଡ଼ିଓଟିକୁ ଟିକେ ଆରମ୍ଭରୁ ଦେଖିବ। ଆ ପୂର୍ବରୁ ଆମେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ପ୍ରାକ୍ଟିସ୍ କଲେ, ତୁମେ ଦେଖିଲେ ଆରାମସେ କହିପାରିବ। ଦେଖ, ଷ୍ଟ୍ରକ୍ଚର 2 କ'ଣ? ଷ୍ଟ୍ରକ୍ଚର 2 ଆସିଲା ନା, ଆମେ ପ୍ରଥମେ ପଢ଼ିଥିଲେ I am ଅର୍ଥାତ୍ ମୁଁ ଅଟେ। ଏବେ ମୁଁ ଅଟେ ନାହିଁ ବା ମୁଁ ନୁହେଁ। ମୁଁ ନୁହେଁ ବୋଲେ I am not। ଆମ୍ଭେମାନେ ନୋହୁଁ, we are not। ଠିକ୍ ଅଛି, ଠିକ୍ ସେ ପ୍ରକାର ମୁଁ ଗଲା, ଠିକ୍ ଅଛି, ମୁଁ ଗଲା, ତାପରେ ଆସିଲା ମୁଁ ଗଲା ପରେ ଆମ୍ଭେ ଗଲା, ମିନ୍ସ ଏକ ପୁରୁଷ, ମାନେ ପ୍ରଥମ ପୁରୁଷ ଏକ ବଚନ ଗଲା, ପ୍ରଥମ ପୁରୁଷ ବହୁବଚନ ଗଲା। ତାପରେ ଦେଖିବା ଦ୍ୱିତୀୟ ପୁରୁଷ ଏକ ବଚନ। ତୁମ୍ଭେ ନୁହଁ ବୋଲେ you are not। ତୁମ୍ଭେମାନେ ନୁହଁ ତ ବି ସେଇଟା you are not ଆଗା ହେବ। ସେ ନୁହେଁ, ତୃତୀୟ ପୁରୁଷ ଏକ ବଚନ, he is not। ଏହା ନୁହେଁ ବୋଲେ it is not। ତାପରେ ତୃତୀୟ ପୁରୁଷ ବହୁବଚନ। ଦେ, ସେମାନେ ନୁହନ୍ତି, they are not, they are not। ଏଗୁଡ଼ିକ ନୁହନ୍ତି, ଏହା ସବୁ ନୁହେଁ ବୋଲେ THESE, these are not। ତାହା ସବୁ ନୁହେଁ, ଏଇଟା ଲେଖା ହେଇଛି ତାହା ସବୁ ନୁହେଁ। ଠିକ୍ ଅଛି, ତାହା ବୋଲେ those, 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 those are not। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ଯେମିତି ଦେଖିଲେ ଆମେ ମୁଁ ନୁହେଁ, I am not, ମୁଁ ବାଳକ ନୁହେଁ, ମୁଁ ପିଲା ନୁହେଁ। ଠିକ୍ ଅଛି, ମୁଁ ପିଲା ନୁହେଁ, ଅର୍ଥାତ ମୁଁ ନୁହେଁର ଅର୍ଥ ହେଉଛି I am not। I am not ଅର୍ଥ ହେଉଛି ମୁଁ ନୁହେଁ। ମୁଁ ପିଲା ନୁହେଁ ବୋଲେ I am not a boy। ଆମ୍ଭେମାନେ ନୋହୁଁ ବୋଲେ we are not। ଆମେମାନେ ପିଲା ନୁହଁ ବୋଲେ we are not boys। ତୁମ୍ଭେ ନୁହଁ ବୋଲେ you are not। ବାଳିକା ନୁହଁ ବୋଲେ a girl, you are not a girl। ସେ ଶିଶୁ ନୁହେଁ, ସେ ନୁହେଁ ବୋଲେ he is not। ଶିଶୁ ବୋଲେ ଚାଇଲ୍ଡ। ଠିକ୍ ଅଛି, he is not a child। Hari ଜଣେ ଛାତ୍ର ନୁହେଁ। ଠିକ୍ ଅଛି, ଯଦି ଆମେ କହିବା ହରି ନୁହେଁ ବୋଲେ Hari is not। ଜଣେ ଛାତ୍ର ବୋଲେ a student, Hari is not a student। Puri ଗୋଟିଏ ନଗରୀ ନୁହେଁ। ଯଦି ମୁଁ କହିବି ପୁରୀ ନୁହେଁ, Puri is not, ନଗରୀ ଅର୍ଥ ସିଟି, ତ Puri is not a city। ଏହା ଗୋଟେ ପେନସିଲ୍ ନୁହେଁ। ଯଦି ଏହା ନୁହେଁ ବୋଲେ it is not। ଗୋଟେ ପେନସିଲ୍ ଅର୍ଥ a pencil, it is not a pencil। ଠିକ୍ ଅଛି। This is, ଏହା ଗୋଟେ କଲମ ନୁହେଁ, this is not। ଏହା ନୁହେଁ ବୋଲେ this is not। ଗୋଟେ କଲମ ଅର୍ଥ this is not a pen। ତାପରେ ଆସିଲା ଗୋଲାପ ଗୋଟିଏ ଫଳ ନୁହେଁ। ଗୋଲାପ ନୁହେଁ ବୋଲେ the rose is not, the rose is not। ଗୋଟେ ଫଳ ଅର୍ଥ ଏ ଫ୍ରୁଟ୍। ଠିକ୍ ଅଛି। ତାପରେ ଆସିଲା ତାହା ଗୋଟିଏ ଗଛ ନୁହେଁ। ତାହା ନୁହେଁ ବୋଲେ that is not। ଗୋଟେ ଗଛ ଅର୍ଥ ଏ ଟ୍ରି। ସେମାନେ କୃଷକ ନୁହନ୍ତି ବୋଲେ they are not। ସେମାନେ ନୁହନ୍ତି, କୃଷକ ଅର୍ଥ ଫାର୍ମର୍ସ। ଠିକ୍ ଅଛି। ତାପରେ ଆସିଲା ଏସବୁ ବହି ନୁହେଁ। ଏସବୁ ନୁହେଁ ବୋଲେ these are not। ବହି ଅର୍ଥ ବୁକ୍ସ। ତାହା ସବୁ କଲମ ନୁହେଁ। ତାହା ସବୁ ନୁହେଁ ବୋଲେ those are not। କଲମ ଅର୍ଥ ପେନ୍ସ। ଠିକ୍ ଅଛି। ତ ଦେଖ, ଆ ପାଇଁ ମଧ୍ୟ କିଛି ଏକ୍ସଟ୍ରା ଅଣାଯାଇଛି ହୋମୱାର୍କ, ତୁମେ ଏଇଟା ବି ନିଜେ କରିବ। ଠିକ୍ ଅଛି, ଓକେ। ତ ଦେଖ, ଏଠି ଦେଖାଗଲା ତୁମେ ଚୋର ନୁହଁ। ତୁମେ ନୁହଁ ବୋଲେ you are not। ଚୋର ଅର୍ଥ thief, you are not a thief। ସେମାନେ ନୁହନ୍ତି ବୋଲେ they are not। ଛାତ୍ର ଅର୍ଥ students, they are not students। Ram ଖେଳାଳି ନୁହେଁ। ରାମ ନୁହେଁ ବୋଲେ Ram is not। ଖେଳାଳି ଅର୍ଥ player, Ram is not a player। ଏ ପ୍ରକାର ଏତିକି ସବୁ ତୁମେ ନିଜେ କରିବ। କରିକିରି ଦେଖ, ମୁଁ ଏଠି ପେନ୍ଟା ବି ଉଠେଇଦେଲି। ଏବେ ତୁମେ ସ୍କ୍ରିନସଟ୍ ମାରିପାରିବ, ଆକୁ ଟ୍ରାନ୍ସଲେଟ୍ କରିବ ଲାଗି। ଚାଲ, ବର୍ତ୍ତମାନ ଦେଖିବା ଆମେ ଷ୍ଟ୍ରକ୍ଚର 3 ଦେଖିବା, ହେଲା କି? ତୁମକୁ ଟିକେ ଦେଖାଯାଉନଥିବ, କିନ୍ତୁ ମୁଁ ପଢ଼ି ଦେଉଛି। ଆ ପୂର୍ବରୁ ଆମେ କ'ଣ ପଢ଼ିଥିଲେ ନା, ପ୍ରଥମେ ଆମେ ଷ୍ଟ୍ରକ୍ଚର 1 ଆମେ ପଢ଼ିଲେ ଯେ ମୁଁ ଅଟେ ବୋଲେ I am. ଠିକ୍ ଅଛି। ତାପରେ ଆମେ 2 ଷ୍ଟ୍ରକ୍ଚରରେ ପଢ଼ିଲେ ମୁଁ ନୁହେଁ ବୋଲେ I am not। ଏବେ ଆସିଲା କ୍ୱେଶ୍ଚିନ୍। କ'ଣ କ୍ୱେଶ୍ଚିନ୍? ମୁଁ ଅଟେ କି? ମୁଁ ଅଟେ କି ବୋଲେ am I। ଆମ ଆଇର ଅର୍ଥ କ'ଣ ଦେଖ। ଆମ ଆଇର ଅର୍ଥ ହେଉଛି ଏ ଆମଟା ଆଗକୁ ପଳେଇବ।
ସେମିତି ଦେଖ, ଆଉ ଗୋଟେ ସେଣ୍ଟେନ୍ସ କହୁଛି, ତୁମେ ଅଟ ବୋଲେ you ଆର୍। ଦୁଇ କ'ଣ ହେବ ନା ତୁମେ ଅଟ ନାହିଁ ବୋଲେ you are not. ତିନି ନମ୍ବର କ'ଣ ଆସିବ? କ୍ୱେଶ୍ଚିନ୍ ମାର୍କ। ତୁମେ ଅଟ କି ଏଠି ଲେଖା ହେଲା ବୋଲେ ଏ ଆର୍ଟା ଆଗକୁ ପଳେଇବ, ହେବ କ'ଣ ନା are you ଲେଖା ହେଲା, are you, ଲାଷ୍ଟକୁ କ୍ୱେଶ୍ଚିନ୍ ମାର୍କ ଚିହ୍ନ। ଠିକ୍ ଅଛି। ସେମିତି ଯଦି ଆମେ କହିବା ମୁଁ ଅଟେ ବୋଲେ we are. ଠିକ୍ ଅଛି, we are. ଆମ୍ଭେ ଅଟୁ ନାହୁଁ ବୋଲେ we are not. ଆମ୍ଭେ ଅଟୁ କି, ଆମ୍ଭେ ଅଟୁ କି ବୋଲେ ଆର୍ଟା ଆଗକୁ ପଳେଇ ଆସିବ। ଦେଖ, ଆମେମାନେ ଅଟୁ କି ବୋଲେ ଆର୍ we question mark. ଠିକ୍ ଅଛି। ସେମିତି ସେ ଅଟେ ବୋଲେ he is. ସେ ଅଟେ ନାହିଁ, he is not. ସେ ଅଟେ କି ବୋଲେ is ହି। ସେ ଅଟେ କି, ଦେଖ, ସେ ଅଟେ କି, is ହି। ସେ ପ୍ରକାରେ ଏହା ଅଟେ କି, is it. ସେମାନେ ଅଟନ୍ତି କି, ଆର୍ ଦେ। ଏସବୁ ଅଟେ କି, ଆର୍ these. Simple. ଠିକ୍ ଅଛି। ଆଉ କିଛି ଦେଲା ଯେମିତିକି ମୁଁ ଅଟେ କି, ମୁଁ ଅଟେ କି ବୋଲେ am I ହେଉଥିଲା। ମୁଁ ବାଳକ ଅଟେ କି ବୋଲେ am I a boy. ବୁଝିପାରୁଛ ନା? ପୂର୍ବରୁ ଆମେ ଦେଖିଥିଲେ ଯେ ମୁଁ ଜଣେ ବାଳକ, ମୁଁ ଜଣେ ପିଲା, ତ ଆମେ କ'ଣ କହୁଥିଲେ ଯେ I am a boy. ମୁଁ ଜଣେ ବାଳକ ବୋଲେ I am a boy. ଆକୁ ଯେତେବେଳେ କ୍ୱେଶ୍ଚିନ୍ କରାହେବ, ଏ ଆମଟା କ'ଣ ହେବ? ଆଗକୁ ପଳେଇବ। ତ ହେବ କ'ଣଟା ନା am I a boy. ତ am I a boy, simple. ଆମ୍ଭେମାନେ କ'ଣ ପିଲା? ଠିକ୍ ଅଛି। ଆମ୍ଭେମାନେ କ'ଣ ପିଲା, ଏହାର ଅର୍ଥ ହେଉଛି ଏଇଟା ଏକା ବୁଝିଲି, ମୁଁ କ'ଣ ଜଣେ ପିଲା ବା ମୁଁ କ'ଣ ପିଲା ଅଟେ କି, ଦୁଇଟାର ଅର୍ଥ ଗୋଟେ, ମନେ ରଖିଥାଅ। ମୁଁ କ'ଣ ଜଣେ ପିଲାର ଅର୍ଥ ଯାହା, ମୁଁ କ'ଣ ପିଲା ଅଟେ କି ତାହା। ଆମେମାନେ କ'ଣ ପିଲା ଅଟୁ ଯାହା, ଆମେମାନେ କ'ଣ ପିଲା, ଦୁଇଟାର ଅର୍ଥ ତାହା ଏକା। ଯଦି ଆକୁ ମୁଁ ପଜିଟିଭ୍ ଭାବରେ ଦେଖିବି, ତ ଏମିତି କହିବି ଯେ ଆମେମାନେ ପିଲା ଅଟୁ। ଏମିତି କହିନା ଆମେମାନେ ପିଲା ଅଟୁ means we are boys, we are boys. ଠିକ୍ ଅଛି। ଏଇଟା ହେଲା ଆମର ମାନେ ପଜିଟିଭ୍ ସେଣ୍ଟେନ୍ସରେ। ଆକୁ ଯେତେବେଳେ କ୍ୱେଶ୍ଚିନ୍ କରାହେବ, ଆରଟା ଆଗକୁ ପଳେଇବ, ତ ହେଇଯିବ କ'ଣ? ଯେମିତି ଲେଖା ହେଇଛି ଆର୍ we, we ଲେଖା ହେଲା, ବଏଜ୍କୁ ବଏଜ୍, ଆର୍ we boys. ଠିକ୍ ଅଛି। ସେମିତି ଦେଖ, ତୁମ୍ଭେ କ'ଣ ଜଣେ ମଣିଷ? ତୁମ୍ଭେ ମଣିଷ ଅଟ ହେଲେ you ଆର୍ କ'ଣ ଲେଖା ହେବ? You are men. କିନ୍ତୁ ଆକୁ ଯେତେବେଳେ କ୍ୱେଶ୍ଚିନ୍ ପଚରା ହେବ, ଆରଟା ଆଗକୁ ପଳେଇ ଆସିବ, ତ ହେବ କ'ଣ ନା are you men, are you men. ଏଠି ଯଦି ତୁମେ ମାନେ ଯେହେତୁ ଦେଇଛି, ଏଇଟା MAN ନ ଲେଖିକି MEN ଲେଖା ହେବ। ସେ ଗୋଟେ କଥା ଏକା। ତାପରେ ସେ କ'ଣ ଗୋଟିଏ ଶିଶୁ? ସେ ଶିଶୁ ଅଟେ ବୋଲେ he is a child. କ'ଣ ଲେଖା ହେବ? He is a child. ସେ କ'ଣ ଗୋଟିଏ ଶିଶୁ ମିନ୍ସ ସେ କ'ଣ ଶିଶୁ ଅଟେ, ଇଜ୍ଟା ଆଗକୁ ପଳେଇ ଆସିବ, ତ is he a child. ସେଇ ହିସାବରେ ରାମ କ'ଣ ଜଣେ ଛାତ୍ର? Is Ram student. ସେ କ'ଣ ଜଣେ ବାଳିକା? ସେ ଜଣେ ବାଳିକା ବୋଲେ she is a girl. ସେ କ'ଣ ଜଣେ ବାଳିକା ବୋଲେ ବି ଭର୍ବଟା ଆଗକୁ ପଳେଇ ଆସିବ, is she a girl. Sita କ'ଣ ଜଣେ ନର୍ସ? ସୀତା ଜଣେ nurse, Sita is a nurse. Sita is a nurse କ'ଣ ଲେଖା ହେବ? Sita is a nurse. କିନ୍ତୁ ଆଗକୁ ଯେତେବେଳେ କ୍ୱେଶ୍ଚିନ୍ କରାହେବ, ସୀତା କ'ଣ ଜଣେ ନର୍ସ ବୋଲେ ଇଜ୍ଟା ଆଗକୁ ପଳେଇ ଆସିବ, ଲେଖା ହେବ is Sita a nurse, last question mark. ଏଇଟା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଏହା କ'ଣ ଗୋଟିଏ କୁକୁର? ଏହା ଗୋଟିଏ କୁକୁର ଅଟେ, it is a dog. କ'ଣ ଲେଖା ହେବ? It is a dog. ଠିକ୍ ଅଛି। Just a second. It is a dog. କିନ୍ତୁ ଏହା କ'ଣ କୁକୁର ଅଟେ କି ବୋଲେ ଇଜ୍ଟା କ'ଣ ହେବ? ଇଜ୍ଟା ଆଗକୁ ପଳେଇ ଆସିବ। Is ଯଦି ଆଗକୁ ପଳେଇ ଆସିବ, କ'ଣ ହେବ ନା is it a dog, ଯେଉଁଟାକି ଲେଖା ହେଇଛି। ଠିକ୍ ଅଛି। ସେମିତି ଏହା କ'ଣ ଗୋଟେ ବହି? ଏହା କ'ଣ ଗୋଟେ ବହି? Is this a book? ସେମାନେ କ'ଣ ଦେବତା? Are they gods? ଏହା ସବୁ କ'ଣ ଫୁଲ? Are these flowers? ଏହା ସବୁ ଫୁଲ ଅଟେ ବୋଲେ ଲେଖା ହେଇଥାନ୍ତା these, ଏ ଆର୍ଟା ଏଠି ଲେଖା ହେଇଥାନ୍ତା, these are flowers. କିନ୍ତୁ ଯେହେତୁ କ୍ୱେଶ୍ଚିନ୍ କରାହେଲା, ଆର୍ଟା ଆଗକୁ ପଳେଇଲା, are these flowers. ଆ ପାଇଁ ଦେଖ, ମୋତେ କିଛି ହୋମୱାର୍କ ତୁମେ ଅଣାଯାଇଛି, ତ ଏତିକି ତୁମେ କରିବ, ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ତ ଚାଲ, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ନେକ୍ସଟ ପାର୍ଟରେ ଆମେ ଏଇଠୁ ଆଲୋଚନା କରିବା। ଠିକ୍ ଅଛି। ତ ଭିଡ଼ିଓଟି କିପରି ଲାଗିଲା, ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବେ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।
ତ ଭିଡ଼ିଓକୁ ଆମେ କେଉଁ ଟାଇମ୍ରେ ଅପଲୋଡ଼ କରିବା, କେଉଁ ଟାଇମ୍ରେ କ୍ଲାସ୍ କରିବା, ଏହା ମଧ୍ୟ ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଠିକ୍ ଅଛି, ତ ଚାଲନ୍ତୁ, ସମସ୍ତଙ୍କୁ thank you.